ପୂର୍ବରୁ ପାନୀୟ ଜଳ ସମସ୍ୟା ନେଇ ପ୍ରଶାସନ ପକ୍ଷରୁ ତୁହାକୁ ତୁହା ବୈଠକ ବସି ଅଞ୍ଚଳର ପାନୀୟ ଜଳର ଉତ୍କଟ ଅଭାବକୁ ଦୂର କରିବା ପାଇଁ ଆଲୋଚନା କରି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥାଏ। ହେଲେ ବିଭାଗୀୟ ଅଧିକାରୀ ଗାଁକୁ ଗାଁ ବୁଲି ସମସ୍ୟାର ସମାଧାନ କରିବା ତ ଦୂରର କଥା, ଏପରିକି ପାଣି ସମସ୍ୟା ଭୋଗୁଥିବା ଗାଁ ଲୋକେ ବ୍ଲକକୁ ଆସି ସମସ୍ୟା ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥାଏ।
ପାନି ଲାଗି ଆଜ୍ଞା ଅସୁବିଧା ଅଛେ। ସବୁ ମଇଲା କଚଡ଼ା ପାନ୍କେ ସବୁବେଳେ ଛାନି ଛାନି କେତେ ପିଇମୁ? ଏତେ ଗୋରୁ ଗାଈ କୁକୁର ମାକଡ଼ ସବୁ ଅଇଁଠା ଜୁଠା ସବୁ ପିଉଛନ୍, ହେ ପାନ୍କେ ଆମେ ପିଉଛୁଁ। ଆମର୍ ଲାଗି ସରକାର କାଣା ଦେଖୁଛେ? ଏତେ ଯାଇ ଯାଇ ଲେଫ୍ରିପରା ଯାଇ ଯାଇକରି ଆମେ ଥକି ଗଲୁନ। ଏତେ 2, 3, 4 ବରଷ ହେଇଗଲାନ, ଏଇ ଆମର୍ କମ୍ପ୍ଲେନ୍ ଦେବାର୍ଟା କେଭେ ନି ସୁବିଧା କରିଦେବାର୍। ଲେଫ୍ରିପରା ବ୍ଲକ୍ ବି ଯାଇକରି, ଗିରିଙ୍ଗକେଲା ପଞ୍ଚାୟତ ବି ଯାଇକରି, ଯାଇ ଯାଇକରି ଆମେ ଥକି ଗଲୁ। ବୁତା ଛାଡ଼ି ଛାଡ଼ି କରି ଖୋଜି ଖାଇମୁ ନା ପାନିର୍ ଲାଗି କୁଦି ବୁଲୁଥିମୁ? ଆମ୍କେ ବି ତ ଆମର୍ ପେଟର୍ ଲାଗି ଆଜ୍ଞା ସବୁ ବୁଲି ଯାଇ ଲାଗି ବତକି ବୁଲୁଛୁଁ। ଘରେ ଆଏସୁଁ ଯେ ଝଗଡ଼ା ହେସୁଁ ସବୁବେଲେ, ବତକୁଥା ଲେଫ୍ରିପରା ଗିରିଙ୍ଗକେଲା ବତକୁଥା ପଞ୍ଚାୟତ ପଞ୍ଚାୟତ କହିକରି ଘରେ ଆମ୍କେ ଘର ମାଲିକରା ଝଗଡ଼ା କରସନ୍ ଛୁଆ ପିଲାନ। ହେଲେ ପାନି ଲାଗି ଆମେ ଏତ୍କି ଅବସ୍ଥା ହେଇଯାଉଛୁଁ ଯେ ଆଜ୍ଞା ମାନେ କାଣା ଦେଖୁଛନ୍? ଆମର୍ କିଛି ସୁବିଧା ନି କର୍ବାର୍।
ହଁ ଆଜ୍ଞା, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଗିରିଙ୍ଗକେଲା ପଞ୍ଚାୟତ ବିନ୍ଦୁଝରିଆ ଗାଁ କୁବ୍ରିଖମନ ପଡ଼ାର କଥା। ବ୍ଲକ ମୁଖ୍ୟାଳୟରୁ 5 କିଲୋମିଟର ଦୂରରେ ଅବସ୍ଥିତ ଏହି ପଡ଼ା। ଏହି ପଡ଼ାର ଜନସଂଖ୍ୟା 60ରୁ ଉର୍ଦ୍ଧ୍ୱ। ଏଠିକାର ଲୋକେ ଦୀର୍ଘ ବର୍ଷ ଧରି ରାସ୍ତା ଓ ପାନୀୟ ଜଳ ସମସ୍ୟା ଯୋଗୁଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। 3 ବର୍ଷ ହେଲା ଯାହାକି ଜଣେ ଯୁବ ସମାଜସେବୀଙ୍କ ପ୍ରଚେଷ୍ଟାରେ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଜଣାଇଥିଲେ। ହେଲେ ଦେଖୁ ଦେଖୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନଳକୂପଟିଏ ବସିପାରିଲା ନାହିଁ। ଫଳରେ ବାଧ୍ୟ ହୋଇ ପଡ଼ା ଲୋକେ ପାଖରେ ବୋହି ଯାଉଥିବା ନାଳ ପାଖରେ ଏକ କୂଅ ଖୋଳି ଗୋଳିଆ ପାଣିକୁ ବ୍ୟବହାର କରିଥାନ୍ତି। ତାହା ମଧ୍ୟ ଖରାଦିନେ ଶୁଖି ଯାଇଥାଏ। ଅନ୍ୟପଟେ ପଡ଼ାବାସୀ ବିଡିଓ ଓ ବ୍ଲକ ଅଧ୍ୟକ୍ଷଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ ବିଡିଓ ମହାଶୟ ଯୋଜନା ଆମ ହାତରେ ନାହିଁ ବୋଲି କହିଥିଲେ। ଗତବର୍ଷ ମନ୍ତ୍ରୀ ପ୍ରତାପ ଜେନା ସୁନ୍ଦରଗଡ଼ ଗସ୍ତରେ ଆସି ବିଭିନ୍ନ ବ୍ଲକ ପରିଦର୍ଶନ କରି ପାଣି ସମସ୍ୟା ନେଇ ସମୀକ୍ଷା ବୈଠକ କରି ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରି କହିଥିଲେ ଯେ କୌଣସି ଗ୍ରାମରେ ପାଣି ସମସ୍ୟା ନ ରହୁ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ। ହେଲେ ସବୁ କାଗଜ କଲମରେ ସୀମିତ। କାଳେ କିଏ ପାନୀୟ ଜଳ ସମସ୍ୟା ଦୂର କରିଦେବ, ସେ ଆଶା ନେଇ ଭୋଟ ଦେଇଥାନ୍ତି ଜନପ୍ରତିନିଧିଙ୍କୁ। ହେଲେ ଜନପ୍ରତିନିଧିମାନେ ପ୍ରଥମ ବର୍ଷାର ମେଣ୍ଢକଙ୍କ ସଦୃଶ କେବଳ ନିର୍ବାଚନ ସମୟରେ ଦେଖାଦିଅନ୍ତି।
ଲେଫ୍ରିପରା ବ୍ଲକ୍ ଯାଇଥିଲୁ। ବ୍ଲକ୍ ନେ ବି ଇଏ ନଲକୁଆଁ ନି କି ବୋରିଂ ନି କି କୁଆଁ ନି ନ ଆମର୍। ଇ ଜୋର୍ର ପାଏନ୍ଟା କେତେ ଖାଏମୁ ଆମେ? ସବୁବେଲେ ମଇଲା କଚରା ପାଏନ୍ ପିଇସୁଁ। ଆଉ ଆଦେ ଜନ୍ତିପରା ପଞ୍ଚାୟତ ଯାଇଥିଲୁ, ହେନେ ବି ବତକା ନର୍ଦା କର୍ଲୁ, ସେନେ ବି ଆମର୍ କାଜେ କିଛି ସୁବିଧା ନି କର୍ଲେ। ବ୍ଲକ୍ ନୁ ବି ଯାଇଥିଲୁ, ସେନେ ବି ଆମର୍ ଲାଗି ପାଏନ୍ର ପିଇବାର୍ ଅସୁବିଧା ହେଲା। ଆଉ ଆମେ ଆଦେ ଜୋରର୍ ପାଏନ୍ ପିଇସୁଁ ସବୁବେଲେ। ଆମର୍ ଲାଗି ସରକାର୍ କାଁଟା ଆମର୍ ଲାଗି ଇଏ ଉନ୍ନତି କରୁଛେ? ବର୍ଷା ହେଲେ ଖପରର୍ ପାଏନ୍ ପିଇସୁଁ ଛିନି ଛିନି କିରି। ସବୁ ତ ନଦୀ ନଲା ଭରି ଯିସି। ଆଉ ଆମେ ଯେତ୍କି ବି ଏଖେନ୍ ଗୁନ୍ଧଲ୍ ହଉଛେ, ସବୁ କେନ୍ ଘୁଷୁରା ଗାଧଉଛେ, କେନ୍ ଇଏ କୁକୁର୍ ମାକର୍ ଇଏ ପିଇ ଦଉଛନ୍, ଅଇଁଠା ଜୁଠାକେ ଆମେ ପିଉଛୁଁ। ଆଉ ଆମର୍ ଲାଗିନ୍ କିଛି ପାନିର୍ ଯୁଗା ବ୍ୟବସ୍ଥା ନିନ କି ନଲକୁଆଁ ନିନ କି କେନ୍ତି ବୋରିଂ ନିନ କି ନଲକୁଆଁ ଗୁଟେ ବି ନିନ। ଆଉ ଖସୁ ବି ହେଇଯାଉଛେ, ଗାଧୁଛୁଁ ବୁଡ଼ୁଛୁଁ, କିଛି ଆମର୍ ସୁବିଧା ନିନ। ଆଉ ସରକାର୍ ଆମର୍ ଲାଗି କାଣା ଦେଖୁଛେ? ଆଉ ଆମେ ଏତ୍କି ବତକା ନର୍ଦା କର୍ଲୁ, ଫିର୍ ବି ଆମର୍ କିଛି କାମ୍ ନି ଦେଲା।
ଏହି ପଡ଼ାର ସମସ୍ତ ଅଧିବାସୀ ଅଳ୍ପ ଶିକ୍ଷିତ। ପ୍ରଶାସନ ହେଉ କି ଜନପ୍ରତିନିଧି, କାହାରି ନଜର ପଡ଼ିନଥାଏ ଏହି ପଡ଼ା ଉପରେ। ନିର୍ବାଚନ ସମୟରେ ଗାଁ ଲୋକଙ୍କୁ ନେତାମାନେ ଅନେକ ପ୍ରତିଶ୍ରୁତି ଦେଇଥାନ୍ତି, ହେଲେ ନିର୍ବାଚନ ସରିଲେ କିଏ କାହାର। ଯଥାଶୀଘ୍ର ଲେଫ୍ରିପଡ଼ା ବ୍ଲକରେ ଥିବା ଆରଡବ୍ଲ୍ୟୁଏସ୍ଏସ୍ ଜେଇଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଗାଁ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଦାବି ହେଉଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।